ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଜଡ଼ାପାଳ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟିଛି। ଅଭିଜିତ ନାମକ ଏକ ଯାତ୍ରୀବାହୀ ବସ୍ କାମାକ୍ଷାନଗର ଅଭିମୁଖେ ଆସୁଥିବା ସମୟରେ ତାର ବିପରୀତ ଦିଗରୁ ତୁମୁସିହା ଥାନା ଶ୍ରୀମୂଳା ଗ୍ରାମର ମକରା ସାହୁ ସାମ୍ନାରୁ ବାଇକ୍ରେ ଆସୁଥିଲେ। ସାମ୍ନାରୁ ବସ୍ ଧକ୍କା ଦେବା ଘଟଣା ସ୍ଥଳେ ମକରଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜିତ ଲୋକେ ବସ୍ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଆୟତ୍ତ କରି ବୁଝାସୁଝା କରି ଶବକୁ କାମାକ୍ଷାନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.